ଓମ୍ ଶାନ୍ତି। ଜଣେ ଉତ୍ତମ ଛାତ୍ର ହେବା ପାଇଁ ତ ପାଞ୍ଚଟି ଲକ୍ଷଣ ଥିବା ଦରକାର। ସେ ପାଞ୍ଚଟି ଲକ୍ଷଣ ହେଲା କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ, ମିତବ୍ୟୟୀ। ଅର୍ଥାତ୍ କାକ ସ୍ନାନ, ଘଷି ମାଜି ହେଇ ଘଣ୍ଟା ଘଣ୍ଟା ଧରି ଗାଧୋଇବା ଅପେକ୍ଷା ଖୁବ୍ ସୁନ୍ଦର ଭାବରେ ଖୁବ୍ କମ୍ ସମୟ ଭିତରେ ତ ଗାଧାନ୍ତୁ। ତାକୁ କୁହାଯାଏ କାକ। କାଉ ଯେମିତି ହଠାତ୍ ବୁଡ଼ିକି ଉଠି ଚାଲିଯାଏ, ସେଇଭଳି ସୁନ୍ଦର ଭାବରେ ଖୁବ୍ କମ୍ ସମୟ ଭିତରେ ଗାଧୋଇ ଯାଆନ୍ତୁ। ଦ୍ୱିତୀୟ କଥା ହେଲା ବକ ଧ୍ୟାନ। ବଗ ଯେମିତି ପାଣି କୂଳରେ ମାଛ ଖାଇବା ପାଇଁ ତ ଟାକି ବସିଥାଏ, ମାଛଟିଏ ପାଇଲେ ଥଣ୍ଟରେ ଟେକି ନିଏ, ସେହିପରି ଆମେ ବହିକୁ ଧରିକି ଧୀର ସ୍ଥିର ଚିତ୍ତରେ ବକ ଧ୍ୟାନ କଲା ଭଳି ଯଦି ଆମେ ପଢ଼ିବା, ତାହେଲେ ନିଶ୍ଚିତ ଆମର ବିଦ୍ୟା ଅଧ୍ୟୟନ ସିଦ୍ଧ ହେବ। ଶ୍ୱାନ ନିଦ୍ରା। ଶ୍ୱାନ ଯେ କି କୁକୁର, ଆପଣ ଦେଖିଥିବେ ଗୋଟେ କୁକୁର ଶୋଇଥିବ, ତା ପାଖାପାଖି ଯଦି ଯିବେ ହଠାତ୍ ତାର ନିଦ ଭାଗିଯିବ, ସେ ଚଟକିରି ଉଠି ପଡ଼ିବ। ତ ତାହେଲେ ଛାତ୍ର ସେଇଭଳି ହେବା ଦରକାର। ତ ରାତି 3:30 4ଟା ହେଇଗଲା, ତାହେଲେ ତାର ଅମୃତ ବେଳାରେ ହଠାତ୍ ନିଦ ଭାଙ୍ଗିଯିବା ଦରକାର ଏବଂ ସେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଅଧ୍ୟବସାୟ କରିବା ଦରକାର। ଅଳ୍ପ ଆହାରୀ, ତ ଖୁବ୍ କମ୍ ଖାଇବା ଦରକାର। କଥାରେ ଅଛି ଯେ ଅନ୍ନ ଘେନିବ ଅଳ୍ପ ଅଳ୍ପ, ଯୋଗ ସାଧିବ କଳ୍ପ କଳ୍ପ। ତ ତଣ୍ଟି ଯାଏ ନ ଖାଇ ଯଥା ସମ୍ଭବ ଶରୀରକୁ ଚାରି ଭାଗ ଯଦି କରିବା, ତାହେଲେ ତିନି ଭାଗ ଖାଦ୍ୟ ଖାଇବା, ଗୋଟେ ଭାଗ ପାଣି ପିଇବା। ତାହେଲେ ଅଳ୍ପ ଖାଇଲା ପରେ ଆମର ଠିକ୍ ସମୟରେ ନିଦ ଭାଗିବ। ତେଣୁ କୁହାଯାଇଛି ଅଳ୍ପ ଆହାରୀ, ଅଳ୍ପ ଆହାର କରିବ। ମିତବ୍ୟୟୀ, ଯଥା ସମ୍ଭବ ଖର୍ଚ୍ଚ କରିବ, ଅଯଥା ଖର୍ଚ୍ଚ କରିବନି। ତ ଇକୋନୋମି ଆଉ ଇକାନମି ହେବା, ପ୍ରଭୁ ପ୍ରେମରେ ତଲ୍ଲୀନ ତଦ୍ଭବ ହେବା, ତାହେଲେ ଆମର ନିଶ୍ଚିତ ବିଦ୍ୟା ଅଧ୍ୟୟନ ଠିକ୍ ହେବ। ଓମ୍ ଶାନ୍ତି।